ଆସନ୍ତୁ ନଜର ପକାଇବା ଯେ କ'ଣ ରହିଛି ଚିତ୍ର, ଏ ଅଞ୍ଚଳର ଭୌଗୋଳିକ ଚିତ୍ର ଏବଂ କାହିଁକି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ଯେଉଁ ମ୍ୟାପ୍ ରହିଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏଠି ରହୁଛି ଆମେରିକା ଆଉ କାନାଡ଼ା। ଇଏ ହେଉଛି ରୁଷ। ରୁଷ ପାଖରେ ଅନ୍ୟ ଦେଶଗୁଡ଼ିକ ଯେଉଁଗୁଡ଼ିକ ଅଛନ୍ତି, ଆପଣ ଏଠି ଦେଖିପାରୁଛନ୍ତି, France, Italy, England, Germany, Estonia, Ukraine ଏବଂ ଲାତଭିଆ। ୟୁକ୍ରେନକୁ ଛାଡ଼ିଦେଲା ପରେ ଏଇ ଯେଉଁ ପାଖାପାଖି ଦେଶଗୁଡ଼ିକ ଅଛନ୍ତି, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ଇଟାଲୀ, ଏପରିକି ଲାତଭିଆ ଏବଂ ଇଷ୍ଟୋନିଆ, ଏଇମାନେ ମଧ୍ୟ ଯେଉଁ ନ୍ୟାଟୋ ଅଛି, ନ୍ୟାଟୋର ଦେଶର ଅଂଶବିଶେଷ। ଏପଟେ ଆମେରିକା ମଧ୍ୟ ନ୍ୟାଟୋର ଅଂଶବିଶେଷ। 30ଟି ଦେଶ ନ୍ୟାଟୋରେ ଅଛନ୍ତି। ଏଠି ଆଉ ଦୁଇଟି ଦେଶ ରହୁଛି, ଆମେ ଦେଖିବା ପାଇଁ ଚାହିଁବୁ, ରୋମାନିଆ ଆଉ ପୋଲାଣ୍ଡ। ପୂର୍ବରୁ ଇଷ୍ଟୋନିଆ, ଲାତଭିଆ ଏଇ ଦେଶଗୁଡ଼ିକ, ଏପରିକି ୟୁକ୍ରେନ୍, ଏସବୁ ଦେଶଗୁଡ଼ିକ ସୋଭିଏତ ୟୁନିୟନର ଅଂଶବିଶେଷ ଥିଲେ। କିନ୍ତୁ ସୋଭିଏତ ରୁଷ ବା ସୋଭିଏତ ୟୁନିୟନ ଯେତେବେଳେ ଖଣ୍ଡ ଖଣ୍ଡ ହେଇଗଲା, ସେତେବେଳେ ବିଭିନ୍ନ ଦେଶଗୁଡ଼ିକ ସ୍ୱାଧୀନ ଭାବରେ ମୁଣ୍ଡ ଟେକିଛନ୍ତି। ଗୋଟିଏ ରାଷ୍ଟ୍ର ପାଇଁ ଆପଣଙ୍କୁ ଆମେ ଏଠି କହି ରଖୁଛୁ ଯେ ପାଞ୍ଚଟି ଉପାଦାନ ଦରକାର। ଗୋଟିଏ ହେଉଛି ପପୁଲେସନ୍ ବା ନିର୍ଦ୍ଦିଷ୍ଟ ଜନସଂଖ୍ୟା ଦରକାର, ତା ସହିତ ଗୋଟିଏ ସରକାର ରହିବା ଦରକାର, ତା ସହିତ ଗୋଟିଏ ଟେରିଟୋରି ରହିବ ବା ଗୋଟିଏ ନିର୍ଦ୍ଦିଷ୍ଟ ପରିସୀମା ରହିବ ଏବଂ ସଭରେଣ୍ଟି ରହିବ, ଅର୍ଥାତ୍ ସାର୍ବଭୌମତ୍ୱ ଗୋଟିଏ ଦେଶ ପାଖରେ ଥିବାର ଅଛି, ତାହେଲେ ହିଁ ସେ ଗୋଟିଏ ଦେଶର ମାନ୍ୟତା ପାଇପାରିବ। ତା ସହିତ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ବା ଅନ୍ତର୍ଜାତୀୟ ସ୍ୱୀକୃତି ବା ମାନ୍ୟତା ମିଳୁଥିବ। ଯେତେବେଳେ ଏଷ୍ଟୋନିଆ, ଲାତଭିଆ ଏଇ ଦେଶଗୁଡ଼ିକ ଅଲଗା ହେଇଗଲେ, ତ ଏଇ ଦେଶଗୁଡ଼ିକ ଏଇ ଯେଉଁ ପାଞ୍ଚଟି ଉପାଦାନ ପାଇଛନ୍ତି। ୟୁକ୍ରେନ୍ ମଧ୍ୟ ପାଇଛି। ୟୁକ୍ରେନ୍ ହେଉଛି, ଆପଣ ଦେଖନ୍ତୁ, ଏଇ ଚିତ୍ର ଭିତରେ ଆପଣ ଦେଖିବା ପାଇଁ ପାଇବେ ଯେ ୟୁରୋପୀୟ ଦେଶଗୁଡ଼ିକ ଅଛନ୍ତି, ତା ଭିତରେ ଦ୍ୱିତୀୟ ବୃହତ୍ତମ ଏ ଅଞ୍ଚଳର ବୋଲି କୁହାଯାଉଛି। ୟୁକ୍ରେନ୍ର ଜନସଂଖ୍ୟା ପାଖାପାଖି ଓଡ଼ିଶାର ଜନସଂଖ୍ୟା ସହିତ ସମାନ, 4.5 କୋଟି ପପୁଲେସନ୍ ଏଠି। କିନ୍ତୁ ବିବାଦ ଏଇଥିପାଇଁ ଆରମ୍ଭ ହୋଇଛି ଯେ ଯେତେବେଳେ ୟୁକ୍ରେନ୍, ଅର୍ଥାତ୍ ପାଖ ବା ପଡ଼ୋଶୀ ଦେଶ ସୋଭିଏତ ରୁଷର, ଇଏ ଯେତେବେଳେ ନାଟୋରେ ସାମିଲ ହେବା ପାଇଁ ଯାଉଛି, ସେତେବେଳେ ଏଇ ଦେଶରେ ବା ୟୁକ୍ରେନରେ ଆମେରିକା ଏବଂ କାନାଡ଼ା, ଅନ୍ୟ ଦେଶଗୁଡ଼ିକ ସେମାନଙ୍କ ସୈନ୍ୟ ଠୁଳ କରିପାରିବେ, ଏଠି ବସତି ସ୍ଥାପନ କରିପାରିବେ। ତ ଏଇଠି ଚିନ୍ତା କରାଯାଉଛି, ଯଦି ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକର ଉପସ୍ଥିତି ସୈନ୍ୟମାନଙ୍କର ଏଇଠି ରହିବ, ତାହେଲେ ସୋଭିଏତ ରୁଷକୁ ବା ରୁଷ ଉପରେ ସମସ୍ୟା ଆସିବ। ସେଇଥିପାଇଁ ରୁଷ ୟୁକ୍ରେନକୁ ଅନ୍ୟ ଦେଶଗୁଡ଼ିକର ବ୍ୟବହାରକୁ ବାରଣ କରି ଆସୁଛି। ମୂଳ ବିବାଦର ସୂତ୍ରପାତ ଏଇ ଜାଗାରୁ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁକ୍ରେନର ଏଇ ଦୁଇଟି ଅଞ୍ଚଳ ଯେଉଁ ରହିଛି, ଆମେ କହୁଛୁ ଆପଣଙ୍କୁ ଡୋନେସ୍କ ଏବଂ ଲୁହାନ୍ସ୍କ, ଏଇ ଦୁଇଟି ଅଞ୍ଚଳକୁ ପ୍ରଥମେ ସ୍ୱାଧୀନ ମୁକ୍ତ ଘୋଷଣା କରିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧର ଘନ ଘଟା ବା ବାଦଲ ବର୍ତ୍ତମାନ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରିଛି।